ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡିରେ ନିର୍ମାଣ ହେବାକୁ ଥିବା ନୂତନ ସହୀଦ ମିନାର ପାର୍କର ଶିଳାନ୍ୟାସ ସମ୍ପନ୍ନ ହୋଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ମୂକସାକ୍ଷୀ ତଥା ଦ୍ୱିତୀୟ ଜାଲିଆନାବାଗ ଭାବେ ପରିଚିତ ଏହି ପାପଡ଼ାହାଣ୍ଡିଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ଛାଡ଼ ଆନ୍ଦୋଳନର ବୀର ଶହୀଦମାନଙ୍କ ବଳିଦାନକୁ ସମ୍ମାନ ଜଣାଇ ଏହି ଶିଳାନ୍ୟାସ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ମନୋହର ରନ୍ଧାରୀ ଏବଂ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହୀଦ ମିନାର ପାର୍କ ପ୍ରକଳ୍ପ ଅନ୍ତର୍ଗତ 5 କୋଟି ଟଙ୍କା ବ୍ୟୟରେ ଜିଲ୍ଲା ଜନଜାତି ସାଂସ୍କୃତିକ ଭବନ, 2 କୋଟି 70 ଲକ୍ଷ ଟଙ୍କାରେ 9ଟି ବ୍ଲକ ସ୍ତରୀୟ ଜନଜାତି ଗୋଷ୍ଠୀ ସମାଜ ଭବନ ଏବଂ 6 କୋଟି ଟଙ୍କାରେ ପାପଡ଼ାହାଣ୍ଡି ସହୀଦ ମିନାରର ପୁନର୍ନିର୍ମାଣ କରାଯାଇଛି।
ଦେଖନ୍ତୁ, ପାପଡ଼ାହାଣ୍ଡି ଶହୀଦ ମିନାର, ଏ ପାପଡ଼ାହାଣ୍ଡି ଏ ଐତିହାସିକ ସ୍ଥାନ। ଇଂରେଜ ମାନଙ୍କ ଗୁଳିରେ ଏ ଅଞ୍ଚଳର ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନେ ଶହୀଦ ହେଇଯାଇଥିଲେ। ତାକୁ ଭବ୍ୟ କରିବା ଆବଶ୍ୟକତା ଅଛି, ସବୁଦିନ ପାଇଁ ସ୍ମୃତି ରଖିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଆମର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କୁ ବି ଧନ୍ୟବାଦ ଦେବି। ଆଜି ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ ଏବଂ ସେ ଆମକୁ 6 କୋଟି ଟଙ୍କା ଦେଇଥିଲେ, ଆଜି ଆମେ ତାର ଶିଳାନ୍ୟାସ କରୁଛେ। ତତ୍ ସହିତ ବି ଜିଲ୍ଲା ଜନଜାତି ସାଂସ୍କୃତିକ ଭବନ, ତାର ପାଇଁ ବି 5 କୋଟି ଟଙ୍କା, ତାର ବି ଆଜି ଆମେ ଶିଳାନ୍ୟାସ କରୁଛେ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟଙ୍କୁ ଧନ୍ୟବାଦ ଦେବି ଯେ ଏସବୁ ହେଲା ପରେ ଜିଲ୍ଲାରେ ନିଶ୍ଚୟ ଜନଜାତି ମାନଙ୍କର ବିକାଶ ସକାଶେ ଏବଂ ଯୋଉ ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଯୋଉ ଭବ୍ୟ କରିବାର ଥିଲା, ଆଜି ନିଶ୍ଚୟ ଇଏ ଯୋଉ 6 କୋଟି ଟଙ୍କା ଦିଆଯାଇଛି, ସେଥିରେ ସେ ଭବ୍ୟ ନିର୍ମାଣ ହବ।
ନବରଙ୍ଗପୁର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି ପୂରଣ ହେଇଛି, ଯୋଉଠି ଓଡ଼ିଶାର ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି ଯୋଉଟା କୁହାଯାଉଛି। ପାପଡ଼ାହାଣ୍ଡି ନଦୀ, ଟୁରି ନଦୀ କୂଳରେ 1942 ମସିହାରେ ଯୋଉ ଅଗଷ୍ଟ 24 ତାରିଖ ଦିନ ଶହ ଶହ ଲୋକ ବେସରକାରୀ ହିସାବରେ ସେଠି ଶହୀଦ ହେଇଥିଲେ। ସେଇଠି ଅଧପନ୍ତରିଆ ହେଇକି ଥିଲା, କୌଣସି ଡେଭଲପମେଣ୍ଟ ନଥିଲା। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମର ନବରଙ୍ଗପୁରର ଗୌରବ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକି ଗୋଟେ ଶହୀଦ ମିନାର ଭବ୍ୟ ଦିବ୍ୟ କରିବା ପାଇଁ ସେଠି 6 କୋଟି ଟଙ୍କା ଏବଂ ଦୀର୍ଘ ଦିନ ହେଲା ଆମେ ତ ସମସ୍ତେ ଜାଣିଛୁ, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି 55% ଅଧିକ ଆଦିବାସୀ ଅଛନ୍ତି, କିନ୍ତୁ କୌଣସି ଗୋଟେ ଅଡିଟୋରିୟମ ନଥିଲା। ଏଇ ଦୁଇଟାରେ ଆଜି ପାଖାପାଖି 11 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହଉଛି।
ଏହି ଅବସରରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଅଞ୍ଚଳବାସୀ ଏହି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।